ପୁଣି ମାତିଲେ ଲୁଟେରା। ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ ଯେଉଁଠି ଜଣେ ଯୁବତୀଙ୍କୁ ଘୋଷାଡ଼ି ନେଇଛନ୍ତି କିଛି ଲୁଟେରା ଏବଂ ତାଙ୍କଠୁ ଛଡ଼ାଇ ନେଇଛନ୍ତି ମୋବାଇଲ। ଇଏ ହେଉଛି ରାଜଧାନୀର ଚିତ୍ର। ବର୍ତ୍ତମାନ ଆମେ ଯିବା ତାଙ୍କ ପାଖକୁ ସିଧାସଳଖ। ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ।
ମୋ ନାଁ ଜିନାରାଣୀ ମଣ୍ଡଳ।
କ'ଣ ହେଇଛି ଘଟଣା ଆପଣଙ୍କ ସାଙ୍ଗେ ଟିକେ କୁହନ୍ତୁ।
ମୁଁ 4:30 ଭିତରେ ଟିଉସନ୍ କରିବା ଲାଗି ଆସିଥିଲି। ରାସ୍ତାରେ ଏକା ଥିଲି, ରୋଡ଼ ପୁରା ଫାଙ୍କା ଥିଲା, କେହି ଲୋକ ବି ନଥିଲେ। ମୁଁ ଗୋଟେ ଫୋନ୍ରେ ମୋ ସାଙ୍ଗ ସାଙ୍ଗରେ କଥା ହେଇ ଆସୁଥିଲି। ସେଇ ଟାଇମ୍ରେ ପଛରୁ ଗୋଟେ ଗାଡ଼ି ଆସିଲା। ମାନେ ମୁଁ ତାଙ୍କ ମୁହଁ ବି ଦେଖିନି। ପଛରେ ଦୁଇ ଜଣ ଲୋକ ହିଁ ବସିଥିଲେ। ମୋ ହାତରୁ ହଠାତ୍ ଫୋନ୍ଟାକୁ ଛଡ଼େଇଲେ। ମୁଁ ତଥାପି ତାଙ୍କ ହାତରୁ ବହୁତ ଚେଷ୍ଟା କରୁଛି ଫୋନ୍ଟାକୁ ଛଡ଼େଇବା ପାଇଁ। ମୁଁ ଫୋନ୍ ଚିଲେଇକି ବି ଛଡ଼ଉଛି, ତଥାପି ସେ ମୋ ହାତରୁ ଫୋନ୍ ଛଡ଼େଇ ନେଲେ। ସେ ଛଡ଼େଇ ନେଲା ଭିତରେ ମୁଁ ସେ ପଛରେ ବସିଥିବା ଲୋକର ଡ୍ରେସ୍ଟାକୁ ବି ଧରିଛି। ଡ୍ରେସ୍ ଧରିଲି ଟାଣିକି ଧରିଛି, ସେ ଘୋଷାରି ନେଇଗଲେ। ମୁଁ ଯେଉଁଥିରୁ ପଡ଼ିଗଲି, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଛି, ମୋ ଡ୍ରେସ୍ ବି ଚିରି ଯାଇଛି। ମୋ ଫୋନ୍ଟା ହିଁ ପଳେଇଛି। ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତା ଦେହରେ ସବୁ ଅଛି। ରିସେଣ୍ଟଲି ଏବେ ମୋର ଏକ୍ଜାମ୍ ସରିଛି, ମାର୍କ ବାହାରିଛି। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ମୋ ଘରେ ଜାଣିଲେ ମୋତେ ବହୁତ କଷ୍ଟରେ ଥିଲା ମୋର ସେ ଫୋନ୍, ମୋ କ୍ୟାରିୟର ସବୁ। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ମୋ ଫୋନ୍ଟା ପ୍ଲିଜ୍।
ଆପଣ ମାନେ କେତେବେଳ ସମୟର ଘଟଣା ଏଇଟା କହୁଛି?
ଏଇଟା 4:30 ଭିତରେ, ମାନେ 4:30 ବାଜିବାକୁ ଆହୁରି 3-4 ମିନିଟ୍ ବାକି ଥିଲା, ସେଇ ଭିତରେ ଏଇଟା ହେଇଛି।
ଆପଣ ଏଇ ଯେଉଁ ରେଲୱେ ଷ୍ଟାଡିୟମ ଦେଇକି ପ୍ରାୟ ସବୁବେଳେ ଯାଆନ୍ତି?
ମୁଁ ସବୁବେଳେ ଯିବା ଆସିବା କରେ। ମୁଁ ଏଇଠି ରହିବା 2 ଇୟର୍ସ ହେଇଗଲାଣି। ମୁଁ ଡେଲି ଏପଟେ ଯିବା ଆସିବା କରେ ଟିଉସନ୍। କେଉଁ ଦିନ କେବେ କିଛି ହେଇନି। ରିସେଣ୍ଟଲି ଆଜି ହେଇଗଲା।
କ'ଣ ଭାବୁଛନ୍ତି, ପୋଲିସର ପେଟ୍ରୋଲିଂ ନଥିଲା ବୋଲି ଏମିତି ହେଲା ନା କ'ଣ କହୁଛି?
ପୋଲିସ ଏପଟେ ସିସି କ୍ୟାମେରା ହିଁ କିଛି ଲାଗିନି। ମାନେ ରୋଡ଼ ଏମିତି ଫାଙ୍କା, ଲୋକ ଦିନ ବେଳେ ତ ଚୋରି ହେଇଯାଉଛି, ଆଉ ରାତିରେ ଲୋକ ଝିଅ ପିଲା ସୁବିଧା ସୁରକ୍ଷା କେମିତି ପାଇବେ? ମୋ ଫୋନ୍।
ନିହାତି ଭାବରେ ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ ଜଣେ ଯୁବକ ଜଣ। ସେ ଏଇପଟେ ସବୁବେଳେ ଯାଆନ୍ତି, ତାଙ୍କ ଏଇଠି କ୍ଲାସ୍ ବି କରାନ୍ତି, କିନ୍ତୁ ଆଜି ଏଭଳି ଏକ ଘଟଣା ଘଟିଲା। ଦୁଇ ଦୁଇ ଜଣ ଯୁବକ ଗୋଟିଏ ପଲସର ଗାଡ଼ି କହୁଛନ୍ତି, ଯେ ଯୁବକ ଜଣ କହୁଛନ୍ତି ପଲସର ଗାଡ଼ି, ସେଥିରେ ଆସି ତାଙ୍କୁ ହଠାତ୍ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଲେ ଏବଂ ତାଙ୍କୁ କିଛି ବାଟ ଘୋଷାଡ଼ି ନେଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ଯୁବକ ଜଣକ ଚେଷ୍ଟା ମଧ୍ୟ କରିଥିଲେ କେଉଁଠି ନା କେଉଁଠି ତାଙ୍କ ଫୋନ୍କୁ ସେଭ୍ କରିବା ପାଇଁ କି ଯୁବତ ମାନେ ଯେଉଁ ଦୁର୍ବୃତ୍ତ ଅଛନ୍ତି ତାଙ୍କଠାରୁ ତାଙ୍କ କବଳରୁ ଫୋନ୍ ଆଣିବା ପାଇଁ, କିନ୍ତୁ ପାରିନଥିଲେ ଶେଷରେ ଏବଂ ଯାହାଫଳରେ ତାଙ୍କ ଫୋନ୍ ଚୋରି ହେଇଥିଲା। ଇଏ ବର୍ତ୍ତମାନ ସ୍ଥିତିର ଘଟଣା ଏବଂ ଏଠାରେ ପିସିଆର ମଧ୍ୟ ଆସିଛି। ତେବେ ଦେଖାଯାଉ ପୁଲିସ ଏଇ ଯେଉଁ ରହିଛି ଇଏ କ'ଣ କରୁଛି କାର୍ଯ୍ୟାନୁଷ୍ଠାନ ଏବଂ ସେ ଯେଉଁ ଦୁର୍ବୃତ୍ତ ଯିଏ ମୋବାଇଲ ଛଡ଼ାଇ ନେଇଛନ୍ତି ଆଉ ଏଇ ଯେଉଁ ଯୁବକ ଜଣଙ୍କର ମୋବାଇଲ କେବେ ଫେରାଉଛି ବା କ'ଣ ତାଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।